ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଇସ୍ ହେଲାନ 24 ତାରିଖ ଆଉ ଏଇଟା ଟାଇମ୍ ହଉଛେ 10 ବାଜବା 10 ମିନିଟ୍ ଅଛେ। ତ କାଲକେ ମୋର୍ ହଜବେଣ୍ଡକେ 3 ଦିନ ହେଲାନ ଜ୍ୱର ଆନୁଥିଲା, ତ ମେଡ଼ିକାଲ ଯାଇଥିଲେ ସେ। ସେନେ ତାଙ୍କେ କରୋନା ଟେଷ୍ଟ କରାବାର୍ ଲାଗି କୁହାଗଲା ଆଉ ତାଙ୍କର ପଜିଟିଭ୍ ବାହାରିଲା। ତ ଆମକେ ଫୋନ୍ କରାଗଲା ଆଉ କହିଲେ ଯେ ତମେ ବି ଆସ ଆଉ ତମର ପୁରା ପରିବାର ଆସ ଆଉ ଟେଷ୍ଟ କରାହେବା। ତ ଆମର ପୁରା ପରିବାର ଗଲୁ, ଆମର ମାନେ ଚାରି ମାଇ ଛୁଆ ଆଉ ମୋର୍ ଶାଶୁ କରି ଗଲୁ। ତ ସେନେ ସମସ୍ତଙ୍କର ଟେଷ୍ଟ ହେଲା। ମୋର୍ ଶାଶୁର, ମୋର୍ ହଜବେଣ୍ଡର ଆଉ ମୋର୍ ବଡ଼ ଛୁଆର ପଜିଟିଭ୍ ବାହାରିଛି ଆଉ ମୋର୍ ଆଉ ଡୁଗୁର ଖାଲି ନେଗେଟିଭ୍ ବାହାରିଛି। ତ ସେମାନେ ଅଲଗା ରହୁଛନ୍ ଆଉ ଆମେ ଅଲଗା ରହୁଛୁ। ଆମେ ଇଆଡ଼େ ରହୁଛୁ ଆଉ ସେମାନେ ଅଲଗା ନେ ରହୁଛନ୍। ତ ଏଇଟା ମୁଇଁ ବାହାରି ଗଲିନ, ତାଙ୍କେ ତାଙ୍କର କପଡ଼ା ଲତା, ଖାନା ପିନା ଯାହା ସବୁ ଦରକାର ସେ ସବୁ ନେଇକରି ପହଞ୍ଚେଇ ଦେବି। ମୁଇଁ ବାହାରୁ ନ ତାଙ୍କେ ଇଏ କରିଦେବି, ଆପଣମାନେ ମୁଇଁ ତାଙ୍କେ ଛୁଏଁନି। ତ ଚାଲ ଯିମା ତାଙ୍କ ସାଙ୍ଗେ। ଗଲାବେଲେ ରାସ୍ତାର ଭିଡ଼ିଓ ତ ମୁଇଁ ଆପଣମାନକେ ଦେଖେଇ ନି ପାରେ, କାଣା ଘିନବି କାଣା କରବିଟା। ଆଉ ସେନ୍କେ ଗଲେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ହେଉଛି ଯାତ୍ରା ଦିନର ଭିଡ଼ିଓ ହେ। ଆଉ ଯାତ୍ରା ଦିନ ମୁଇଁ ଦହିବଡ଼ା ବନେଇଥିଲି। ଏଇଟା ପାଏ ବିରିକେ ମୁଇଁ ରାତିରେ ବତରେଇ ଦେଇଥିଲି ଆଉ ସକାଲେ ବାଟିଲି ଆଉ ତାକେ ଭଲସେ ପୁରା ଫେଟି ଦଉଛେଁ। ଏଇଟା ଖାଲି ବିରିଟାକେ ବାଟି ଦେଇଛେଁ ଆଉ ଏଥି ଚାଉଲ ଚୁଲା କିଛି ବି ମୁଇଁ ନି ଦେଇ, ଖାଲି ବିରି ଆଏ। ଆଉ ବିରିକେ ବାଟିଲା ପରେ ବିରିକେ ଆପଣ ଯେତେ ଫେଣ୍ଟବେ ସେତ୍କି ଭଲ୍, ମାନେ ବିରିର ଯେନ୍ସି ଜିନିଷଟା କରବେ ହେଲେ ସେଟା ଫୁଲିକିରି ହେସି। ତ ସେଥିର୍ଲାଗି ମୁଇଁ ଏଟାକେ ଖାଲି ବିରିଟାକେ ଫେଣ୍ଟୁଛେଁ। ତାପରେ ଏଇଟା ଦଉଛେଁ ସୁଜି। ପାଏ ବିରିଥି ମୁଇଁ 20 ଗ୍ରାମ ସୁଜି ଦେଇଛେଁ ଆଉ ବେଶୀ ଦେଇନି। ତ ଆପଣ ଚାହିଁଲେ 50 ଗ୍ରାମ ବି ଦେଇପାରବେ, କିନ୍ତୁ ମୁଇଁ କମ୍ ସୁଜି ଦେଇକିରି ବନେଇଛେଁ, ଯେନ୍ଟାକି ଭଲ୍ ଟେଷ୍ଟ ଲାଗୁଥିଲା। ଆଉ ଏଇଟା ସୁଜିକେ ଦେଲା ପରେ ବି ମୁଇଁ ଫେଟି ଦଉଛେଁ ଭଲସେ। ଏଥି ସୁଢ଼ା ସୁଢ଼ି ମୁଇଁ ନି ଦେଇ। ଦେଖୁଛନ୍ କେତେ ବଢ଼ିଆ ଫେନ୍ ଆସୁଛେ ଯେ ସୁଜିକେ, ସରି, ବିରିକେ ଫେଟଲା ବେଲେ। ତ ଏନ୍ତା ଫେଟବେ, ପୁରା ଭଲସେ ତାକତ ଲଗେଇକିରି ଫେଟବେ। ଯେତ୍କି ଫେଟବେ ଆପଣଙ୍କର ବରାଟା ସେତ୍କି ସଫ୍ଟ ଆଉ ସେତ୍କି ଇଏ ହେବା। ଆପଣ ଯଦି ସେଥି ବେକିଂ ସୋଢ଼ା କିମ୍ବା ବେକିଂ ପାଉଡ଼ର ନେଇ ବି ଦେବେ ହେଲେ ଆପଣଙ୍କର ବରାଟା ବହୁତ ସୁନ୍ଦର ହେଇକିରି ଆସ୍ବା। ତ ସେଥିର୍ଲାଗି ଆପଣ ବିରିର ଜିନିଷରେ ବରି ଆମେ ଯେନ୍ତା ବରି ପକାଲେ ଫେନ୍ସୁ ହେନ୍ତା ହିଁ ଫେଟି ଦେବେ, ପୁରା ବହୁତ ଜୋରସେ ଫେଟବେ, ଯେନ୍ଟାକି ପୁରା ସେ ୟେଲୋ ୟେଲୋ ଦିଶୁଥିସି ବିରିଟା ପୁରା ହ୍ୱାଇଟ୍ ହେଇକିରି ଡବଲ୍ ହେଇଯିବା ତାର ବିରିଟା, ହେନ୍ତା ଫେଟବେ। ତାପରେ ଏଇଟା ଯେହେତୁ ମୁଇଁ ସୁଜି ଦେଇଛେ, ସେଥିର୍ଲାଗି ମୁଇଁ ଏଟାକେ 10-15 ମିନିଟ୍ ରେଷ୍ଟ କରବାର୍ ଲାଗି ଛାଡ଼ିଦେବି। ଏଖେନ୍ ଦେଖୁନ୍, ଫେନି ଦେଲି, ତାପରେ ମୁଇଁ ଏଟାକେ ରେଷ୍ଟ କରବାର୍ ଲାଗି ଛାଡ଼ିଦେବି। ଯଦି ଆପଣ ସୁଢ଼ା ଦେବେ ବେଲେ ଯେତେବେଲେ ବିରି ପକାବେ, ମାନେ ବରା ବନାବେ, ତାର୍ ଆଘୁନୁ ଦେଇକିରି ଫେଟବେ। ଆଉ ସେ ଆଘୁନୁ ପହେଲାନୁ ନି ଦେଇଦେବେ ନ ସୁଢ଼ାକେ, ନେଲେ ସୁଢ଼ାକେ ଆଘୁନୁ ଦେଲେ କାଣା କର୍ସି, ସେ ଫେନ୍ଟାକେ ବସେଇ ଦେସି ପଛି, ସେଥିର୍ଲାଗି। ତ ଏଠାନେ ମୁଇଁ କଢ଼େଇ ଆନିକିରି ଏଠାନେ ମର୍ଚି ଟିକେ ଭାଜି ଦଉଛେ ପହେଲା। ଏଠାନେ ମୁଇଁ ଜିରା ମର୍ଚିକେ ଭାଜବି, ତ ପହେଲା ମର୍ଚିକେ ଶୁଖା ମର୍ଚି ଦେଇ ଦଉଛେ ଗୋଟା ଆଠେ, ଆଉ ତାପରେ ମୁଇଁ ଜିରାକେ ଦେବି ମର୍ଚିଟା ଭାଜି ହେଲା ପରେ। ଆଉ ପହେଲା ଜିରା ମର୍ଚି ଏକା ସାଙ୍ଗେ। ଜିରାକେ ଗରମ ଥିବା ବେଲେ ଏଇଥିନି ରଖିଦେବେ, ନାଇଁଲେ ପୁରା କଲିଆ ହେଇଯିବା, ମାନେ ଭଲ୍ ନି ଖରେଇଯିବା।
ହଁ ରଞ୍ଜିତ ଆଜ୍ଞା।
ରଖୁଛି। ତାପରେ ଇ ଜିରାକେ ଥଣ୍ଡା ହେବାର୍କେ ଦେମା ଆମେ। ଇ ଜିରା ଦେଖୁଛନ୍, ଜିରା ମର୍ଚିକେ ଥଣ୍ଡା ହେବାର୍କେ ଦେମା, ତାପରେ ପିସ୍ମା।
ଫଟୋ ଖିଚିକି ପଠେଇଦବ।
ତାରପରେ ଇନେ ଆନି ଆଇଲି, ମୁଇଁ କଢ଼େଇ ବସେଇଦେଲି ଆଉ ଏଇଟାକେ ମୁଇଁ ଦହିଟାକେ ପରଜିବି ଏଖେନ୍। ଆଉ ସେଥିର୍ଲାଗି ଦହି ନେଇଛେଁ। ଯେତ୍କି ଦହିକେ ହେତ୍କି ପାଏନ୍ ଦେବେ, ପାଏନ୍ଟା ଟିକେ ବେଶୀ ଦେବେ ହେଲେ ବି ଦହିଥି ଚଲ୍ବା। ଆଉ ଦହିକେ ବେଶୀ ମୋଟା କରିକି ନି ରଖ୍ବେ, ନେଲେ ବରା ଥିନି ଭଲ୍ ଶୁଷେ। ତ ସେଥିର୍ଲାଗି ମୁଇଁ ଦହିକେ ଫେଟି ଦେଇଛେ ପାଏନ୍ଥି ଆଉ ଇନେ ତେଲ୍ ଦେଇକିରି ଜିରା ଆଉ ଶୁଖା ମର୍ଚି ଆଉ ମିସିଙ୍ଗା ପତର୍ ଦେଇକିରି ଦହିକେ ପରଜି ଦଉଛେଁ। ଆପଣମାନେ ଚାହିଁଲେ ନି ବି ପରଜି ପାରନ୍, ହୋଟେଲରେ ନି ପରଜିଥିସନ୍, ବାକି ଘରେଟା ଟିକେ ପରଜି ଦେଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ପରଜି ଦଉଛେ ଆଉ ମୋତେ ପରଜିଲା ଦହି ହିଁ ଭଲ୍ ଲାଗ୍ସି। ମୁଇଁ ଭାତ୍ ଥି ବି ପରଜିଲା ଦହି ହିଁ ଖାଇସୁଁ, ଭଲ୍ ଲାଗ୍ସି ଆମ୍କେ। ତ ଏଇଟା ପରଜି ଦେଲି ଦହିଟାକେ ଆଉ ଦହିରେ ମୁଇଁ ନୁନ୍ ନୁନା ନି ଦେଇଥିଲି, ତ ଏଖେନ୍ ନୁନ୍ ଟିକେ ଦେଇଦେବି ଦହିଥି ଆଉ ତାପରେ ଭଲସେ ତାକେ ଇଏ କରିଦେବି। ଆଉ ଏଥି ଚାହିଁବେ ହେଲେ ଆପଣ ଜିରା ଗୁଣା ଆଉ ମର୍ଚି ଗୁଣାକେ ବି ଦହିଥି ଦେଇପାରବେ, ବାକି ମୁଇଁ ଏଥି ନି ଦେଇ, ଯେହେତୁ ଆମେ ଦହିବଡ଼ାରେ ଦେମା ତାର୍ ଉପରେ, ସେଥିର୍ଲାଗି ମୁଇଁ ଦେଇନି ଦହିରେ ଜିରା ଗୁଣା। ତାପରେ ଫେର୍ ମୁଇଁ କଢ଼େଇ ବସେଇଦେଲି ଆଉ ଏଖେନ୍ ବରା ଛାନିଦେବି। ଆଉ ତାର୍ ଆଗନୁ ମୁଇଁ ଟିକେ ଜଷ୍ଟ ସୁଢ଼ା ଦେଇଥିଲି, ସେଟା ଆପଣକେ ନି ଦେଖେଇ ପାରିଲି। ତ ସୁଢ଼ା ଟିକେ ଦେଇକିରି ଜଷ୍ଟ 1 ଇଞ୍ଚ 1 ପିଞ୍ଚ ସୁଢ଼ା ଦେବେ।
ତାପରେ ସେଟାକେ ଭଲସେ ଫେଟି ଦେବେ ଆଉ ତାପରେ ବରା ଛାନବେ। ତ ତେଲଟା କଢ଼େଇଟା ଗରମ ହେଇଯିବା ହେଲେ, ତେଲଟା ଗରମ ହେଲା ପରେ ଏଇଟା ପାଏନ୍ ହାତ ହେଇକିରି କରବେ। ଯଦି ଯେନ୍ମାନେ ପାଏନ୍ ହେନ୍ତା ଯଦି ହାତରେ ନେଇ ଜାନବେ ପକେଇକେ ବେଲେ, ଆପଣମାନେ ପଲିଥିନ୍ର ବି ହେଲ୍ପ ନେଇପାରବେ। ଯେନ୍ ପଲିଥିନ୍ ଆମେ ତେଲ୍ ଆନସୁଁ କିମ୍ବା ସୁଜି ସିମେଇ ହେଇ ସବୁ ଥିସି ପ୍ୟାକେଟ୍, ହେଟାକେ ବି ଆମେ କାଟିକିରା ହେଥି ପାଏନ୍ ଟିକେ ସୁଆରି ଦେମା ପାଏନ୍ ହାତରେ, ଆଉ ତାର୍ ଉପରେ ଯଦି ଆମେ ଲଡ଼ୁ ବନେଇକିରି ବରା ଲେଖେ ବନେଇକିରି ବି ଦେମା ହେଲେ ଭଲ୍ ଉଫୁଟ୍ସି। ତ ଆପଣଙ୍କର ମର୍ଜି ଏ, ଆପଣ ହାତେ କରବେ କି ଜରିଥି କରବେ। ହାତେ ଜାନୁଛନ୍ ବେଲେ ବେଶୀ ଭଲ୍ ଏ, ଆଉ ଯଦି ନି ଜାନୁଛନ୍ ବେଲେ ଜରିଥି ବି କରିପାରବେ। ଏଇଟା ଦେଖୁନ୍ ପହିଲା ବରାଟା। ଆଉ ପହିଲା ବରାଟା ଟିକେ ତେଲଟା ଭଲସେ ଗରମ ନି ହେଇଥିଲା, ତ ତାର୍ ସାଇଡ଼୍ ସାଇଡ଼୍ଟା ଟିକେ ବାକର ଲାଲ ବେଶୀ ହେଇଛେ ଆଉ ଭଲ୍ ହେଇଛେ, ବଡ଼ ଟିକେ ହେଇଛେ, ମାନେ ଟିକେ ମୋଟା ହେଇଥିଲା ପହିଲା ବରାଟା। ତାର୍ ପରେ ପଛର ବରା ଏରା ବହୁତ ବଢ଼ିଆ ହେଇଥିଲା। ଦେଖୁନ୍, ହାତେ ମୁଇଁ କେନ୍ତା କରୁଛେ ପାଏନ୍ ହାତ୍କେ ଧରିକିରା। ପାଏନ୍ ହାତ୍କେ ଯେତ୍କି ଥର ଆପଣ ଇଏ କରବେ, ସେତ୍କି ପାଏନ୍ ହାତ ଦେବେ। ପାଏନ୍ ହାତ ଦେଲେ ହିଁ ସେ ବରାଟା ଛାଡ଼ବା, ଆଉ ନହେଲେ ହାତୁ ନି ଛାଡ଼େ। ତ ଏଇଟା ମୁଇଁ ପାଏନ୍ ହାତ ହେଇ ହେଇକିରି କରୁଛେଁ। ଆପଣ ଚାହିଁବେ ହେଲେ ବରାକେ ଯେନ୍ତା ସେପ୍ ଚାହିଁବେ ସେନ୍ତା ଦେଇପାରବେ, ମଝାରେ ଛେଙ୍ଗା କରିକିରି ବି ଦେଇପାରବେ, ଆଉ ଏନ୍ତା ବି ମାନେ ପ୍ଲେନ୍ ବି କରିପାରବେ। ତ ମୁଇଁ ଅଧା ପ୍ଲେନ୍ କରିଥିଲି ଆଉ ଅଧା ଛେଙ୍ଗା ବାଲା ବରା କରିଥିଲି। ଛେଙ୍ଗା ବାଲାଟା ମାନେ ଭଲ୍ ଲାଗ୍ସି ଦେଖ୍ବାର୍ ଲାଗି, ସୁନ୍ଦର ଦିଶସି, ତ ସେଥିର୍ଲାଗି ଛେଙ୍ଗା ବାଲା ବି କରିଥିଲି ବହୁତ, ଆଉ ଏନ୍ତା ବାଲା ବି କରିଥିଲି। ଏନ୍ତାଟା ମାନେ ଛେଙ୍ଗା ନି କରବାର୍ଟା ଇଜି ଲାଗ୍ସି ମତେ, ଆଉ ଛେଙ୍ଗା କରବାର୍ଟା ହେତେ ଇଜି ନି ଲାଗେ। ଆଉ ଜଣେ ଜଣେ ହାତ୍କେ ଦେଇକିରି ମାନେ ଛେଙ୍ଗା କରବାଟାକେ ହେନ୍ତା ଧରଲା ବେଲେ ହିଁ କରିଦେସନ୍, ବାକି ମୁଇଁ ହେନ୍ତା କରି ନି ଜାନେ। ତ ସେଥିର୍ଲାଗି ମତେ ଇ ସିମ୍ପଲ୍ ବାଲା ପ୍ରୋସେସ୍ଟା ବେଶୀ ଭଲ୍ ଲାଗ୍ସି। ଆଉ ଯଦି ମୁଇଁ ଛେଙ୍ଗା କଲେ ହିଁ ହାତେ ନ ଛେଙ୍ଗା କର୍ସି ଆଉ ଆନିକିରି ଦେସି। ତ ଦେଖୁନ୍, ଏଠାନେ ମୁଇଁ ଆପଣଙ୍କର କଢ଼େଇ ଅନୁସାରେ ହିଁ ବରା ଦେବେ, ଆଉ ବେଶୀ ନି ଦେଇଦେବେ, ନହେଲେ ତେଲର କ୍ୱାଣ୍ଟିଟି ଅନୁସାରେ ବରାଟା ଦେବେ ହେଲେ ଯାଇକିରି ସେଟା ହେବା। ଆଉ ଏଇଟା ବରାଟାକେ ମୁଇଁ ଉଲ୍ଟେଇ ଦଉଛେ। ଆଉ ବରାଟାକେ ବେଶୀ ଲାଲ ନି କରବେ, ଯେନ୍ତା ଆମେ ହୋଟେଲରେ ଯେନ୍ ବିରି ବରା ଖାଇସୁଁ ସେ ଟାଇପ୍ର ନି କରବେ। ଇ ବରାଟା ଟିକେ ଜଷ୍ଟ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିବା, ପୁରା ରେଡ଼୍ କଲର୍ ନି ହେବାକୁ, ଆଉ ଖାଲି ଗୋଲ୍ଡେନ୍ କଲର୍ ହେଇଥିବା, ପୁରା ରେଡ଼୍ କଲର୍ ନି ହେଇଥିବା ଖରେଇକିରି। ଆଉ ନହେଲେ ଖରେଇ ଦେଲେ କାଣା ହେସି କି ଇଟା ମାନେ ବେଶୀ ଭଲ୍ ନି ଲାଗେ। ତ ହେଥିର୍ଲାଗି ଇଟା ଦେଖୁନ୍, ବେଶୀ ଖରେଇ ହେଇ କାଜେ ନି ଦିଏ। ଏଟା ଟିକେ ଟିକେ ହେଇଛେ ଲାଲ, କିନ୍ତୁ ଭିତରେ ସିଝିଥିବାର କଥା। ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ଏଟାକେ କରବେ। ଆଉ ତାପରେ ଏଟାକେ ମୁଇଁ ପାଏନ୍ ରଖିଥିଲି, ନର୍ମାଲ୍ ପାଏନ୍, ସରି, ନୁନ୍ ପାଏନ୍ ହେଇଟା। ମୁଇଁ ନୁନ୍ ଟିକେ ଜଷ୍ଟ ଟିକେ ବାକର ପକେଇ ଦେଇଥିଲି ନୁନ୍, ନହେଲେ ନର୍ମାଲ୍ ପାଏନ୍ ବି ଆପଣମାନେ ଦେଇପାରବେ। ଯଦି ମୁଇଁ ବିରିରେ କମ୍ ନୁନ୍ ଦେଇଥିଲି, ତ ସେଥିର୍ଲାଗି ବୋଲିକିରି ପାଏନ୍ ଟିକେ ନୁନ୍ ଅଧିକା ପକେଇ ଦେଇଥିଲି। ଆଉ ଆପଣ ନର୍ମାଲ୍ ପାଏନ୍ ଥି ବି ପକେଇ ପାରବେ। ପାଏନ୍ ଥି ପକାବାର୍ ଦ୍ୱାରା ବିରି ବରାଟା ସଫ୍ଟ ହେଇଯିସି ଆଉ ଇଏ ହେସି। ଛାନବେ କି ହିଁ ପକାବେ, ପଛେ କା ନି ପକାବେ। ପଛେ ପକାଲେ ସେଟା କିଛି ଫାଇଦା ହିଁ ଦିଏନି। ତ ମୁଇଁ ଏନ୍ତା କରି କରିକିରି ଦେଖୁନ୍ ସବୁ ବରା ଗୁରାକେ ଛାନି ପକାବି। ଏଇଟା ଦେଖୁନ୍, ଛେଙ୍ଗା କରୁଛେ, ମୁଇଁ ହାତେ ହିଁ ଏନ୍ତା କରସି ଛେଙ୍ଗା। ଆଉ ପୁରା ଦେଖୁନ୍ କେତେ ସୁନ୍ଦର ସାଇଜ୍ ଆସିଛି ବରାର। ମତେ ଏନ୍ତା ହିଁ ଜାନ୍ସି, ଯିଏ ଯେନ୍ତା ଜାନ୍ସି ସେ ସେନ୍ତା ହିଁ କର୍ବା, ଆଉ କାଣା। ଏଟା ହାତର ହିଁ ଇଏ ହେ, ଯାହାର ହାତ ଯେତ୍କି ବଢ଼ିଆ ସେ ଖେଲେଇ ପାରଲା, ଆମେ ସେନ୍ତା ବଢ଼ିଆ ହିଁ କରିପାର୍ମା ସବୁ ଜିନିଷ୍ ହେଇଟା। ପୁରା ହାତେ ମୁଇଁ ହେନ୍ତା ଛେଙ୍ଗା କର୍ସି। ଆପଣମାନେ ଚାହିଁବେ ତ ଆଙ୍ଗୁଠକେ ଏନ୍ତା ସେ ବରାକେ ଆନ୍ଲା ବେଲେ ଆଙ୍ଗୁଠକେ ବି ବୁଥିକିରି କରିପାରବେ। ବହୁତ ଲୋକେ ଦେଖିଛେ ହେନ୍ତା ହିଁ କରସନ୍, ହୋଟେଲ୍ ମାନଙ୍କରେ ବି ହାତକେ ହେନ୍ତା ବୁଥିକିରି କରସନ୍। ବାକି ମୋର୍ ଦ୍ୱାରା ତ କେନ୍ତା ଯେ କେବେ ହୁଏ ହିଁ ନି ହେନ୍ତା। ତ ଏଇଟା ଦେଖୁନ୍, ମୋର୍ ବରା ଦେଇ ଦଉଛେ। ଇଆଡ଼େ ଆପଣ ଆଉ ଦୁଇଟା ତିନିଟା ଗଢ଼ବାର୍କେ ଇଆଡ଼େ ଆଉ ଗୁଟେଟା ମୋର୍ ଲାଲ ହେଇଗଲାନ ପୁରା, ଦେଖୁଛନ୍ କି ନି? ତ ଉଲ୍ଟେ ପୁଲ୍ଟେ କରି ଭଲସେ କରିଦେବେ। ଆଉ ବେଶୀ ବଡ଼ ବଡ଼ ବରା ନି ନେବେ। ବେଶୀ ବଡ଼ ବଡ଼ ବରା ହେଲେ କାଣା କି ଭିତରଟା ସିଝେନି ଆଉ ମଦଗୋ ମଦଗୋ ହେଇଯିସି। ତ ଠିକ୍ ସାଇଜ୍ରେ ନେବେ ହେଲେ ଭଲ୍ ଲାଗ୍ବା, ଆଉ ନହେଲେ ଭଲ୍ ନି ହୁଏ। କାହିଁକି ବିରିଟା ବେଶୀ ଫେଟିଛୁ ନା, ତ ବୋଲେ ବରାଟା ବଢ଼ିଆ ସେ ଫୁଲିଛେ। ତ ବେଶୀ ବଡ଼ ବଡ଼ ନେଲେ ଭିତରଟା ମଦଗୋ ରହିଯିବା ଆଉ କଞ୍ଚା କଞ୍ଚା ରହିଯିବା। ହେଥିର୍ଲାଗି ଛୋଟ ଛୋଟ ବରା ନେବେ, ବଢ଼ିଆ ବଢ଼ିଆ ଫୁଲବା ଆଉ ସାଇଜ୍ରେ ବି ଆଇବା, ବହୁତ ସୁନ୍ଦର ବି ଦିଶବା। ତ ଏଇଟା ମୁଇଁ ଉଲ୍ଟେ ପୁଲ୍ଟେ ଦଉଛେ ତାକେ ଆଉ ଛାନିଦେବି। ଆଉ ମୋର୍ ବ୍ୟାକଗ୍ରାଉଣ୍ଡରେ ଆବାଜ ଟିକେ ଆଉଥିବା, କାଁଜେ ବେଲେ ଗାଡ଼ି ଗିରା ଯାଉଛେ, ବସ୍ ଗିରା। ତ ଆଉ ମୁଇଁ ଘରେ ଅଛେ, ଫେର୍ ବି ଝରକା କବାଟ ଖୋଲା ଅଛେ ବେଲେ ହେଥିର୍ଲାଗି ଆବାଜ ଆସୁଛେ। ଆଉ ଡୁଗୁ ଇନେ ଅଛେ, କେତେବେଲେ ଘୁଡ଼ୁଙ୍ଗ କେତେବେଲେ ଘାଡ଼ଙ୍ଗ କରୁଛେ, ତ ସେଟାକେ ଇଗ୍ନୋର କରବେ।
ଏଇଟା ଦେଖନ୍ତୁ, ପାଏନ୍ ଦେଇକିରି ଆଉ ଏଇଟା ପାଏନ୍ରେ ସବୁ ଛାନିଦେଲି ବରା। ଆମର ପାଏ ବିରିରେ ଏତ୍କି ବରା ହେଇଥିଲା, ପାଏ ବିରି ଆଉ 200 ଗ୍ରାମ। ଏଇଟା ଯେ ଦେଖୁନ୍, ପହେଲା ଯେନ୍ ବରା ବନେଇଥିଲି ସେଟା ଖରେଇ ଯାଇଥିଲା ଏଇଟା। ଆଉ ବରା କେତେ ସୁନ୍ଦର ହେଇଛେ, କେତେ ସୁନ୍ଦର ସାଇଜ୍ରେ ବି ହେଇଛେ। ଦେଖୁନ୍, ବେଶୀ ବଡ଼ ନି ହେଇକି ବେଶୀ ସାନ ନି ହେଇ, ଆଉ ପାଏନ୍ ବି ରସ୍ ବଢ଼ିଆ ପିଇଛେ, ଯେମିତି ଦ୍ୱାରା କି ସଫ୍ଟ ହେଇଛେ ବରା। ତ ଏଇନା ମୁଇଁ ସେ ଦେଖୁନ୍ ଆନି ଆଇଲି, ଆଉ ଏଇଟା ଆମେ ଖାଇବାର୍ ଲାଗି ବାହାର କରୁଛୁଁ। ତ ଏଇଟାକେ ମୁଇଁ ହଜବେଣ୍ଡକେ କହିଦେଲି ଭିଡ଼ିଓ କରିଦିଅ କହିକିରି, ବୋଲେ ସେ ହଲେଉଛନ୍ କ୍ୟାମେରାଟାକେ। ଆଉ ଏଟାକେ ପାଏନ୍କେ ଏନ୍ତା ଚିପି ଦେମା, ନହେଲେ ପାଞ୍ଚିଆ ପାଞ୍ଚିଆ ଲାଗ୍ବା। ତ ମୁଇଁ ଦୁଇ ହାତର ମଝିରେ ବେଶୀ ଜୋରସେ ନି ଚିପେ, ନହେଲେ ଫାଟିଯିବା ବରାଟା। ଖାଲି ପାଏନ୍ ଟିକେ ବାହାର କରବାର୍ ଅଛି ଯାହା ତାର୍ ଭିତରୁ। ତାପରେ ସେ ଦହି ଯେନ୍ ପରଜିଥିଲି, ସେ ପରଜିଲା ଦହିକେ ତାର୍ ଉପରେ ଦେଇଦେବି, ଯେନ୍ଥି ଦ୍ୱାରା କି ସେ ରସଟା ତାର୍ ଭିତରେ ଭେଦବା। ଆଉ ହେନ୍ତା ପକେଇଦେଲେ ଟିକେ ଲେଟ୍ ଲାଗ୍ସି ରସଟା ପିଇକେ ଯେ। ତ ତାର୍ ଉପରେ ଜିରା ଗୁଣ୍ଡା, ମର୍ଚି ଗୁଣ୍ଡା ଯେନ୍ ଭାଜିଥିଲି ସେଟାକେ ଗୁଣ୍ଡା କରିଦେଇଥିଲି। ତାପରେ ସନ୍ଧକ ନୁନ୍ ଟିକେ ଦେଇ ଦଉଛେ। ଏଇଟା ସନ୍ଧକ ନୁନ୍ ମାନେ କଲା ନୁନ୍ ଯେନ୍ଟାକି ଆମେ କହେସୁଁ। ତାର୍ ଉପରେ କଞ୍ଚା ମର୍ଚି ଟିକେ କାଟି ଦଉଛେ। ଆପଣଙ୍କର ପାଖେ ଧନିଆ ପତର ଅଛି ହେଲେ ବି ଧନିଆ ପତର ଦେଇପାରବେ, ଆଉ ସେଉ ବି ଆପଣ ଏଥିରେ ଦେଇପାରବେ, ଯେନ୍ ଛୋଟ ଛୋଟ ଦୋକାନରେ ମାର୍କେଟରେ ମିଲ୍ସି ସେଉ। ତ ଦେଖନ୍ତୁ, ମୋ ଦହିବରା କେତେ ବଢ଼ିଆ ହେଇଛେ ଆଉ କେତେ ସ୍ପଞ୍ଜି ହେଇଛେ ଯେ କାଟିକିରି ମୁଇଁ ଆପଣକେ ଦେଖେଇ ଦଉଛେ। ଆଉ ରସ୍ ବି ଏଖନି ନ ପିଇଦେଲା ସବୁ, ମାନେ ଦହି ଦେଇଥିଲି ଯେ ସେ ରସ୍ କିରା ପିଇ ଦେଇଛେ, ଆଉ ବହୁତ ଟେଷ୍ଟି ଲାଗୁଥିଲା।
ଫ୍ରେଣ୍ଡସ୍, ଏଇଟା ମୁଇଁ ରିଟର୍ନ ପଲେଇ ଆଇଲିନ ତାଙ୍କର୍ନୁ।
ତ ଏଇନେ ମୁଇଁ ଟିକେ ତାକେ ଗାର୍ନିସିଂ ଲାଗି ପୁଦିନା ପତରକେ ଉପରେ ଟିକେ ଗାର୍ନିସିଂ କରିଦେଇଛେ।
ଆଉ ମୋତେ ଟିକେ ଭଲ୍ ନି ଲାଗ୍ଲା, ମାନେ ତାଙ୍କର୍ ଭିଡ଼ିଓଟା କର୍ବାର୍ ଲାଗି, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନି କରି। ଆଉ ମୁଇଁ ଯାଇଥିଲି 10 ବଜବା 10 ମିନିଟ୍ରେ ଯାଇଥିଲି, ସରି, 10 ବଜେ ଯାଇଥିଲି ସେନ୍କେ। ଆଉ ସେନେ ପହଞ୍ଚିଲା ପରେ ଯାହା ଯାହା ସାମାନ ଦରକାର ଥିଲା ନେଇ ଦେଇଥିଲି। ତାପରେ ତାଙ୍କେ ତିନି ଲୋକକେ ଝାଡ଼ା ହେଉଛି, ଯେନ୍ ଆଣ୍ଟିବାୟୋଟିକ୍ ଦିଆଯାଇଛି ସେମାନକେ ଖାଇବାର୍ ଲାଗି, ସେ ଆଣ୍ଟିବାୟୋଟିକ୍ ଝାଡ଼ା କର୍ସି। ତ ଫିର୍ ମୁଇଁ ମେଡ଼ିସିନ୍ ଇଏନେକେ ଯାଇକିରି, ମାନେ ଫିର୍ ମେଡ଼ିକାଲ୍ ଯାଇକିରି ଡକ୍ଟର ସାଙ୍ଗେ କନସଲ୍ଟ କରିକିରି ଫିର୍ ମେଡ଼ିସିନ୍ ଆନଲି ଆଉ ତାଙ୍କେ ଦେଇଛେଁ, ଆଉ ତାଙ୍କର ଯେନ୍ଟା ଦରକାର ସବୁ କିଛି ପହଞ୍ଚେଇ ଦେଇଛେଁ। ଆଉ ତାପରେ ଏଇଟା ଆସିଲି 11 ବଜେ, ମୁଇଁ 11:30 ଘରେ ପହଞ୍ଚିଲି, ଆଉ ଏଖେନ୍ 12 ବଜେଲାନ। ଆଉ ତାପରେ ଟିକେ ମାଇଣ୍ଡଟା ରିଲାକ୍ସ କଲି, ଟିକେ ଭଲ୍ ନି ଲାଗିକିନି ଘରର୍ ଲୋକର କିଛି ହେଇଥିଲେ। ତ ଟିକେ ରିଲାକ୍ସ କଲା ପରେ ଯାଇକିରି ଏଖେନ୍ ଭାତ ବସେଇଛେଁ। ଆଉ ନି କଲେ ବି ଆମେ ଦୁଇ ମା ପୁଅ କାଣା ଖାଇମୁ? ଚିନ୍ତା କଲେ କାଣା ହେବା କି? କିଛି ନି ହୁଏ। ଚିନ୍ତା କଲେ ଉଲ୍ଟା ଆମର୍ ଦେହ ହିଁ ଖରାପ ହେବା। ତ ଆମେ ଆମର୍ ଦେହ ଯଦି ଖରାପ ହେବା ହେଲେ ଆମେ ଥୋଡ଼ି ନା ସେମାନକେ ଯତନି ପାରମୁ। ତ ସେଥିର୍ଲାଗି ଭାବଲି ଫେର୍ ଆଉ ମୁଇଁ ସିନା ଯେନ୍ତା ହେଲେ ଚଲିଯିବି, ବାକି ଛୋଟ ଛୁଆଟା ଅଛି, କେନ୍ତା କର୍ବା କହିକି ଫେର୍ ଆଉ ଭାବଲି ଆଉ ଉଠେ କହିଲି, ଉଠଲି ଆଉ ଏଇଟା ଭାତ ବସେଇଛେ। ଆଉ ଭାବଲି ଆପଣମାନକେ ଭିଡ଼ିଓଟା ଟିକେ ଏଣ୍ଡ କରବି କହିକିରି, ସେଥିର୍ଲାଗି କଥା ଲାଗିକିରି ଏଣ୍ଡ କରିଦେସି କହିଲି। ଆଉ ଦେଖିପାରୁଛନ୍, ମୋତେ ଟିକେ ବି ଭଲ୍ ନି ଲାଗୁଛେ, ଆଉ ମୋର୍ ମାନେ ମୋତେ ବହୁତ କାନ୍ଦ କାନ୍ଦ ଲାଗୁଛେ। ତ ଆଜ୍ ମୁଇଁ ଗୋଟେ ରେସିପିଟେ ଦେଇଛେ, ଆଉ ସେ ଦହିବଡ଼ା ରେସିପିଟା ସେଟା ଆପଣମାନେ ଦେଖିଲେ କେନ୍ତା ଲାଗଲା କହିବେ। ଯଦି ଭଲ୍ ଲାଗିଥିବା ବୋଲେ ମୋର୍ ଚ୍ୟାନେଲ୍କେ ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ, କିମ୍ବା ସବସ୍କ୍ରାଇବ୍ ନି କରି ହେଲେ କରିଦେବେ। ଆଉ ଭଲ୍ ଲାଗିଛେ ହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ କରବାର୍କେ ନେଇ ଭୁଲବେ କେନ୍ତା ଲାଗଲା ଯେ। ଆଉ ଆପଣଙ୍କ ସାଙ୍ଗ ଫ୍ରେଣ୍ଡ ସହେଲି ସବକେ ସାଙ୍ଗେ ସେୟାର କରିଦେବେ। ଆଉ ବେଶୀ କିଛି କହି ନି ପାରେ, ଭଲ୍ ନି ଲାଗୁଛେ। ତ ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେ, ଦେଖା ହେମା ଅଲଗା ଗୋଟେ ଭିଡ଼ିଓରେ।